आज ही डाउनलोड करें और अपने पसंदीदा शोज का आनंद लें।
ହେ ପ୍ରଭୁ, ମୋ ସୁହାଗ ଉପରେ ଇଏ କି ବିପତ୍ତିର ସଂକେତ? ସିନ୍ଦୁର ପରୁଆରୁ ସିନ୍ଦୁର ଖସି ପଡ଼ିଲା, ପୁଣି ଠିକ୍ ସେତିକି ବେଳେ ଯେତେବେଳେ ମୁଁ ସିନ୍ଧିରେ ସିନ୍ଦୁର ଲଗାଉଥିଲି। ହେ ପ୍ରଭୁ, ତମେ ମୋ ସୁହାଗ ସିନ୍ଦୁରକୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ। ଆପଣମାନେ ମୋ ପାଇଁ ଏମିତି ରାତି ଅନିଦ୍ରା ହେଇ ବସନ୍ତୁନି, ସେମିତି ହେଲେ ମୋତେ ବେଶୀ ଖରାପ ଲାଗିବ। ମୋତେ କାହିଁ ଲାଗୁନି ମୁଁ ଆଜି ଆଉ ରାତିରେ ଶୋଇପାରିବି। ଆପଣମାନେ ମୋ ପାଇଁ ଅପେକ୍ଷା କରନ୍ତୁନି, ଯାଇକି ଶୋଇପଡ଼ନ୍ତୁ, ବହୁତ ରାତି ହେଲାଣି।
ତମ ପାଖରେ ତମ ସ୍ୱାମୀଙ୍କର କିଛି ଫଟୋ ବି ନାହିଁ?
ନା, କିନ୍ତୁ ତାଙ୍କ ଛବି ଏବେ ବି ମୁଁ ମୋ ଛାତି ତଳେ ସାଇତି ରଖିଛି।
ତମ ପାଖରୁ ଏସବୁ କଥା ଶୁଣିଲା ପରେ ମୋତେ ଲାଗୁନି କି ତମେ ଜଣେ ବାହାର ଲୋକ କି ଆମଠୁ ଅଲଗା। ମୋତେ ଲାଗୁଛି ତମେ ଆମ ନିଜର, ଆଉ ତମର ଏ ଲଢ଼େଇରେ ଆମେ ବି ଗୋଟେ ଗୋଟେ ଅଂଶ।
ତମେ ନିଜକୁ ମୋଟେ ଏକା ବୋଲି ଭାବନି, ଆମେ ସମସ୍ତେ ତମ ସାଥିରେ ଅଛୁ। ଆମେ ବି ଚାହୁଁଛୁ ତମେ ତମ ସ୍ୱାମୀକୁ ଖୋଜି ପାଇଯାଅ।
ଧନ୍ୟବାଦ, କିନ୍ତୁ ମୁଁ ଆସନ୍ତାକାଲିଠୁ ହିଁ ମୋର ଏ ଲଢ଼େଇ ଆରମ୍ଭ କରିବି। ମୁଁ ତାଙ୍କ ଅଫିସ ସାମ୍ନାରେ କାଲିଠୁ ହିଁ ଚା ଦୋକାନ ଖୋଲିବି।
ମାନିନୀ, ତମେ ରେଡ଼ି ହେଇଗଲଣି?
ଆଜ୍ଞା।
ଆଚ୍ଛା, ସେଇ ଯେଉଁ ଟେବୁଲଟା ଦେଖୁନ, ସେଠି ଯେଉଁ ବହିପତ୍ର ଅଛି ତାକୁ ସବୁ କାଢ଼ିକି ରଖିଦେବ। ଆଉ ମୁଁ ଆମ ରୋଷେଇଆକୁ କହିଦେଇଛି, ରୋଷେଇ ଘରକୁ ଯାଇକି ଷ୍ଟୋଭ୍, ଗ୍ୟାସ୍, ଚାହା ବନେଇବା ପାଇଁ ଯାହା ବି କିଛି ଦରକାର ସେଠି ତୁମେ ନେଇ ଆସିବ। ଠିକ୍ ଅଛି?
ଠିକ୍ ଅଛି, ମୁଁ ନେଇଯିବି, କିନ୍ତୁ ତା ଆଗରୁ ମୋତେ ଆଗ ମାର୍କେଟ ଯାଇ କ୍ଷୀର, ଚିନି, ଚାପତି, ବିସ୍କିଟ୍ ଆଉ ବିସ୍କିଟ୍ ରଖିବା ପାଇଁ ଜାର୍ ବି ଆଣିବାକୁ ପଡ଼ିବ। ତାପରେ ମୁଁ ସେଠୁ ଆସିଲା ପରେ ଏସବୁ ନେଇଯିବି।
ଆଚ୍ଛା, ତମେ ସେୟା କର, ତମେ ରେଡ଼ି ଏବେ ହୁଅ, ମୁଁ ଆସୁଛି।
ହେ ପ୍ରଭୁ, ମୋ ସୁହାଗ ଉପରେ ଇଏ କି ବିପତ୍ତିର ସଂକେତ? ସିନ୍ଦୁର ପରୁଆରୁ ସିନ୍ଦୁର ଖସି ପଡ଼ିଲା, ପୁଣି ଠିକ୍ ସେତିକି ବେଳେ ଯେତେବେଳେ ମୁଁ ସିନ୍ଧିରେ ସିନ୍ଦୁର ଲଗାଉଥିଲି। ହେ ପ୍ରଭୁ, ତମେ ମୋ ସୁହାଗ ସିନ୍ଦୁରକୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।
ଅଭି, ମୁଁ ତତେ ଗୋଟେ କଥା କହିବାକୁ ଯାଉଛି। ଚୁପଚାପ ଠିଆ ହେଇ ମୋ କଥା ଶୁଣିବୁ, ମୋ କଥା ମଝିରେ କଥା କହିବୁନି।
କୁହ।
ମୁଁ ସବୁ କଥା ଶୁଣି ସାରିଛି। ସବୁ କଥା ଶୁଣିବା ପରେ ଭାବିଛି ଆଉ ଡେରି କରିବିନି। ଏଇ ସପ୍ତାହରେ ଦିଶାର ଆଉ ତୋର ବାହାଘର ହବ। ତୁ ଦିଶାକୁ ବାହା ହବୁ, ଏତିକି ଶୁଣିନେ।
ନା, ସେମିତି ହବନି। ଆପଣମାନେ ବାହାଘର ପାଇଁ ଅଭିକୁ ବାଧ୍ୟ କରିପାରିବେନି। ମୁଁ ବି ଜୋର କରି କାହାକୁ ନିଜର କରିବାକୁ ଚାହୁଁନି। ଯାହା ବି ହେଇଛି ତାକୁ ନେଇ କ'ଣ କରିବାକୁ ହବ ସେ କଥା ମୁଁ ଭାବିବି। ଅଭି ପାଇଁ ମୋ ମନରେ ଯେଉଁ ଗଭୀର ଆବେଗ ରହିଆସିଛି, ଆଜି ଯାହା ବି ହେଇଛି ଏସବୁ ତାର ପରିଣାମ। କିନ୍ତୁ ଅଭି ଏସବୁ କଥାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି। ତେଣୁ ତା ମନରେ କଷ୍ଟ ଦେଇ କୌଣସି କଥା ପାଇଁ ତାକୁ ବାଧ୍ୟ କରିବା ଠିକ୍ ନୁହଁ। ଆଉ ଏମିତିରେ ବି ପରିସ୍ଥିତିରେ ପଡ଼ି ଅଭି ମୋତେ ବାହା ହଉ ମୁଁ ଚାହୁଁନି।
ଦିଶା, ତୁ ଏସବୁ କ'ଣ କହୁଛୁ? ଏସବୁ ଯେତେବେଳେ ଲୋକମାନେ ଜାଣିବେ ତାହେଲେ କ'ଣ ସବୁ ଭାବିବେ ଜାଣିଛୁ ତ?
ଲୋକମାନେ ଯାହା ଭାବିବେ ମୋତେ ଭାବିବେ, ଯାହା କହିବେ ମୋତେ କହିବେ। ଏ ସମାଜ ସବୁବେଳେ ଗୋଟେ ଝିଅକୁ ହିଁ ଦୋଷ ଦେଇ ଆସିଛି। ସେମାନଙ୍କ କଥା ମୁଁ ଶୁଣିବି, ଅନ୍ୟମାନେ ନୁହଁ। ଆପଣମାନେ କେହି ଚିନ୍ତା କରନ୍ତୁନି।
ଶୁଣିଲୁ ତ ଦିଶା କ'ଣ କହୁଛି? ୟା ପରେ ତୁ ଏବେ କ'ଣ କହିବୁ କହ।
କହିବାର କ'ଣ ଅଛି? ମୁଁ ଦିଶାକୁ ବାହା ହେବି, and that's final.